ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ସବସ୍କ୍ରାଇବ୍ କରନ୍ତୁ ବର୍ଖା ମହାପାତ୍ର ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ସର୍ବପ୍ରଥମେ ଆପଣ ଆମ ଭିଡ଼ିଓଜର ନୋଟିଫିକେସନ୍ ପାଇବା ପାଇଁ। ଦର୍ଶକ ବନ୍ଧୁ, ଆମର ଅନ୍ୟ ବହୁତ ଗୁଡ଼ିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ପାଇଯିବେ ଏବଂ ସେହିସବୁ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, କରୋନାର ଦ୍ୱିତୀୟ ଲହରୀ ସାରା ବିଶ୍ୱକୁ ଭୟଭୀତ କରିଦେଇଛି, ଯାହା ପାଇଁ WHO ମଧ୍ୟ ଚିନ୍ତିତ ହୋଇଛି। କରୋନାର ଚିନ୍ତା ଦୂର ହୋଇଛି କି ନାହିଁ, ଏବେ ବ୍ଲାକ୍ ଫଙ୍ଗସ୍ ବିଷୟରେ ଶୁଣିବାକୁ ମିଳୁଛି। ଏହି ବ୍ଲାକ୍ ଫଙ୍ଗସ୍ କରୋନା ଠାରୁ ମଧ୍ୟ ଭୟଙ୍କର ହୋଇଛି। କରୋନାରେ ଯେପରି କାଶ, କଫ, ଜ୍ୱର, ଥଣ୍ଡା, ଛାତିରେ ଯନ୍ତ୍ରଣାର ଲକ୍ଷଣ ଦେଖାଦେଇଥାଏ, ସେହିପରି ବ୍ଲାକ୍ ଫଙ୍ଗସର ମଧ୍ୟ ଲକ୍ଷଣ ହୋଇଥାଏ। ଏହି ଇନଫେକ୍ସନ୍ ହେବା ଦ୍ୱାରା ସିଏ ଆମ ମସ୍ତିଷ୍କ, ଫୁସଫୁସ, କାନ, ନାକ, ଗାଲ, ଆଖି, ଗଳାକୁ ପ୍ରଭାବିତ କରିଥାଏ। ଦର୍ଶକ ବନ୍ଧୁ, ଏହି ବ୍ଲାକ୍ ଫଙ୍ଗସ୍ ଡାଇବେଟିକ୍ ପେସେଣ୍ଟମାନଙ୍କୁ ଅଧିକା ହେବା ସହିତ ଯେଉଁମାନେ ଅଧିକାରୁ ଅଧିକା ଷ୍ଟେରଏଡ଼୍ ନେଉଛନ୍ତି, ସେମାନଙ୍କୁ ମଧ୍ୟ ହୋଇଥାଏ। ଡାଇବେଟିକ୍ ପେସେଣ୍ଟ କିମ୍ବା ଆପଣ କହିପାରିବେ ଯେଉଁମାନଙ୍କ ଶରୀରରେ ଅଧିକା ଶର୍କରା ଦେଖା ଦେଇଥାଏ, ସେହିମାନଙ୍କୁ ଏହି ରୋଗ ଅଧିକାରୁ ଅଧିକା ସଂକ୍ରମିତ ହେବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, କେବଳ ଓ କେବଳ ଡାଇବେଟିକ୍ ପେସେଣ୍ଟ କିମ୍ବା ମଧୁମେହ ଥିବା ଲୋକମାନଙ୍କୁ ଏହି ବ୍ଲାକ୍ ଫଙ୍ଗସ୍ ହୋଇନଥାଏ। ଯେଉଁମାନେ ଅଧିକା ଷ୍ଟେରଏଡ଼୍ ନେଉଛନ୍ତି କିମ୍ବା ବିଭିନ୍ନ ପ୍ରକାର ଔଷଧ ନେଉଛନ୍ତି ଏବଂ ସେହି ଔଷଧ ନେବା ସମୟରେ ସେମାନେ କୌଣସି ପ୍ରକାର ଡକ୍ଟରଙ୍କ ସହିତ କିମ୍ବା ଡାକ୍ତରଙ୍କ ସହିତ ପରାମର୍ଶ କରିନଥାନ୍ତି ଏବଂ ମନ ଇଚ୍ଛା, ଯେତେବେଳେ ଇଚ୍ଛା ହେଲା, ଯାହା ଇଚ୍ଛା ହେଲା, ଯେପରି ତାଙ୍କର ଟିକେ ଥଣ୍ଡା ହେଲା କୌଣସି ମେଡ଼ିସିନ ଖାଇଦେବା, ଜ୍ୱର ହେଲା କିଛି ଗୋଟେ ଔଷଧ ଖାଇଦେବା, ଯଦି ଏମିତି କେହି କେଉଁ ବି ବ୍ୟକ୍ତି କରନ୍ତି, ତାହେଲେ ସେମାନଙ୍କୁ ମଧ୍ୟ ଏହି ବ୍ଲାକ୍ ଫଙ୍ଗସ୍ ହୋଇଥାଏ। ଏହା ସହିତ ଯେଉଁମାନେ କୌଣସି ପ୍ରକାରର କର୍କଟ ରୋଗ, ଯେପରି ଆପଣଙ୍କର ରକ୍ତର କର୍କଟ ରୋଗ, ସ୍ତନ କର୍କଟ, ନହେଲେ ପ୍ରୋଷ୍ଟ୍ରେଟ୍ କ୍ୟାନ୍ସର, ନହେଲେ ଆପଣଙ୍କର ଲଙ୍ଗ କ୍ୟାନ୍ସର, ଏମିତି ଯଦି କୌଣସି ପ୍ରକାର କର୍କଟ ରୋଗ ଅଛି, ତାହେଲେ ସେମାନଙ୍କୁ ମଧ୍ୟ ଏହି ବ୍ଲାକ୍ ଫଙ୍ଗସ୍ ଜଲ୍ଦିରୁ ଜଲ୍ଦି ପ୍ରଭାବିତ କରିଥାଏ। ଏହା ସହିତ ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମଜୋର ଅଛି କିମ୍ବା ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି ବହୁତ କମ୍ ଅଛି, ଯେଉଁପାଇଁକି ସେମାନେ କୌଣସି ପ୍ରକାର ଇନଫେକ୍ସନ୍ କିମ୍ବା ଫଙ୍ଗସକୁ କିମ୍ବା କୌଣସି ପ୍ରକାର ଇନଫେକ୍ସନ୍କୁ ସେମାନେ ଲଢ଼ି ପାରିନଥାନ୍ତି, ସେମାନଙ୍କୁ ମଧ୍ୟ ଏହି ବ୍ଲାକ୍ ଫଙ୍ଗସ୍ ହୋଇଥାଏ। ଏହା ସହିତ ଯେଉଁମାନଙ୍କର ଅନ୍ୟ କିଛି ଗୁରୁତର ରୋଗ ଥାଏ, ତାହେଲେ ସେମାନଙ୍କୁ ମଧ୍ୟ ଏହି ବ୍ଲାକ୍ ଫଙ୍ଗସ୍ ଜଲ୍ଦିରୁ ଜଲ୍ଦି ସଂକ୍ରମିତ କରିଥାଏ। ବ୍ଲାକ୍ ଫଙ୍ଗସ୍ ହେବା ଦ୍ୱାରା କରୋନାର ସବୁ ଲକ୍ଷଣ ଦେଖାଦେବା ସହିତ ମୁହଁ ଅଙ୍କାବଙ୍କା ଦେଖାଯିବା, ମୁଣ୍ଡ ବିନ୍ଧିବା, ମୁହଁରେ କଷ୍ଟ ଅନୁଭବ ହେବା, ଗୋଟିଏ ନାକ ବନ୍ଦ ହୋଇଯିବା, ଦୃଷ୍ଟି ଶକ୍ତି କମ୍ ହେବା, ଦ୍ୱନ୍ଦ୍ୱରେ ରହିବା, ଦାନ୍ତ ବିନ୍ଧିବା, ଦାନ୍ତ କିମ୍ବା ମାଢ଼ି ଦରଜ ହେବା ଓ ଏହା ସହିତ ନାକରୁ କଳା କଳା ସିଙ୍ଘାଣି ବାହାରିବା ପରି ଲକ୍ଷଣ ଦେଖାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କରୋନାର କିଛି ବି ଲକ୍ଷଣ ଦେଖାଯାଉଛି କିମ୍ବା କରୋନାର ଲକ୍ଷଣ ସହିତ ଯଦି ଆପଣଙ୍କୁ ଏହି ପ୍ରକାର ଅନ୍ୟ କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ଜମା ବି ହେଲେ ଅଣଦେଖା କରିବେ ନାହିଁ କିମ୍ବା ଘରେ ଚୁପଚାପ ହେଇକି ବସିଯିବେ ନାହିଁ। ତୁରନ୍ତ ଆପଣ ଡକ୍ଟରଙ୍କ ପାଖକୁ ଯିବେ କିମ୍ବା ଡାକ୍ତରଖାନା ଯିବେ, ନିଜର ପରୀକ୍ଷା କରାଇ ନେବେ ଏବଂ ଜାଣିନେବେ କି ଯଦି ବି ଆପଣ କୋଭିଡ଼ ପଜିଟିଭ୍ ଅଛନ୍ତି, ତାହେଲେ ତା ପାଇଁକି କେଉଁ ସବୁ ଔଷଧ ଖାଇବେ, କେମିତି ଆପଣ ହୋମ୍ ଆଇସୋଲେସନରେ ରହିବେ ଏବଂ କେଉଁ ସବୁ ଖାଦ୍ୟ ଖାଇବା ଦରକାର। ହେଲେ ନିଜର ଚିକିତ୍ସା ଯଦି ଆପଣ ପ୍ରଥମରୁ କରେଇ ନେବେ, ତାହେଲେ ବ୍ଲାକ୍ ଫଙ୍ଗସ୍ ପରି ମାରାତ୍ମକ ରୋଗ ଆପଣଙ୍କୁ ଜମା ବି ହେଲେ ଧରିବ ନାହିଁ। ସେଥିପାଇଁକି ଆପଣ ତୁରନ୍ତ ଟିକେ ଯଦି ଆପଣଙ୍କୁ କିଛି ବି ଲକ୍ଷଣ ଦେଖାଯାଉଛି, ଯେପରି ଦିନଯାକ ଭିତରେ ଯଦି 2ରୁ 3 ଥର ଛିଙ୍କ ହେଉଛି, ହାଲକା ଟିକେ କାଶ ହେଉଛି କିମ୍ବା ଗଳା ଟିକେ ଆପଣଙ୍କୁ ଖରାପ ଲାଗୁଛି, ତାହେଲେ ଆପଣ ତୁରନ୍ତ ଡାକ୍ତରଖାନା ଯାଇକରି ଆପଣଙ୍କର କୋଭିଡ଼ ଟେଷ୍ଟ କରାଇ ଦିଅନ୍ତୁ। କୋଭିଡ଼ର ଆପଣ ଆଣ୍ଟିଜେନ୍ ଟେଷ୍ଟ କରାଇ ପାରିବେ, ନହେଲେ RT-PCR test ମଧ୍ୟ କରାଇ ପାରିବେ। ହେଲେ ସେଥିରୁ ଆପଣଙ୍କର କରୋନା ଅଛି କି ନାହିଁ, ତାହା ଆପଣ ଜାଣିପାରିବେ। ଏବେ ତ ଆପଣ ସମସ୍ତେ ଜାଣିଥିବେ, କି କରୋନାର ଦ୍ୱିତୀୟ ଲହରୀରେ ବହୁତ ଡେରିରେ ଆପଣଙ୍କୁ ଲକ୍ଷଣ ଜଣାପଡ଼ୁଛି। ପ୍ରଥମରୁ 3-4 ଦିନ ଆପଣଙ୍କର ଯଦି ହାଲକା ହାଲକା ଜ୍ୱର ମଧ୍ୟ ଆସୁଛି, ସେଇଟା ଆମର ଜଣାପଡ଼ୁନି କି ଆମେ କରୋନା ପଜିଟିଭ୍ ଅଛେ କି ନାହିଁ। ଯଦି ଆପଣଙ୍କୁ ଏମିତି କିଛି ବି ଲକ୍ଷଣ ଦେଖାଯାଇଥାଏ, ତାହେଲେ ଜମା ହେଲେ ଅଣଦେଖା କରିବେ ନାହିଁ। ତୁରନ୍ତ ନିଜର ଚିକିତ୍ସା କରାଇ ନେବେ ଏବଂ ବ୍ଲାକ୍ ଫଙ୍ଗସ୍ କିମ୍ବା କରୋନାର ଦ୍ୱିତୀୟ ଲହରୀରୁ ଆପଣ ଦୂରେଇ ରହିବେ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।